ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ T24 YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ଯେଉଁ +2 ଆଡ଼ମିସନ୍ର ଇଣ୍ଟିମେସନ୍ ଲେଟର୍ଟି ଆସିଯାଇଛି, ତ ନିଜ ଇଣ୍ଟିମେସନ୍ ଲେଟର୍ଟି କେମିତି ଡାଉନଲୋଡ଼୍ କରିବେ ନିଜ ମୋବାଇଲରେ, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ ବୁଝେଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ଇନଫର୍ମେସନାଲ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ସିମ୍ପଲି କ'ଣ କରିବେ, ନିଜ କ୍ରୋମ୍ ବ୍ରାଉଜରଟିକୁ, ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଫ୍ରେଣ୍ଡସ୍, ସେଠାରେ ସାମ୍ସ ଲେଖିକି ସର୍ଚ୍ଚ ମାରିନିଅନ୍ତୁ। ସର୍ଚ୍ଚ ମାରି ସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ତଳେ ଲେଖା ହେଇଛି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ସିମ୍ପଲି କ'ଣ କରିବେ ନା, ତାରି ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଠାରେ ହିଁ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଏଠାରେ ଓପେନ୍ ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଇଦେଉଛି। ତ ଫ୍ରେଣ୍ଡସ୍, ଏଇଭଳି ପେଜ୍ ଆସିଯିବ। ତ ଏଇ ପେଜ୍ ଆସିଲା ପରେ ଫ୍ରେଣ୍ଡସ୍, କ'ଣ କରିବେ, ଟିକେ ସ୍କ୍ରୋଲ୍ କରିକି ତଳକୁ ଯିବେ। ତଳକୁ ଗଲା ପରେ ଏଠାରେ ଦେଖନ୍ତୁ ଲେଖାଯାଇଛି higher secondary education, sorry, higher secondary school +2 ଲେଖାଯାଇଛି। ତ ଏଠାରେ କ'ଣ କରିବେ, ସିମ୍ପଲି ତାରି ଉପରେ ହିଁ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଲେଖାହେଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଆଣ୍ଡ ଲଗ୍ଇନ୍ ଏବଂ ତା ସହିତ ଲେଖାହେଇଛି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଫ୍ରେଣ୍ଡସ୍, ଯଦି ଆପଣ ନିଜର ମେରିଟ୍ ଲିଷ୍ଟ ଦେଖିନାହାନ୍ତି, ତ ମେରିଟ୍ ଲିଷ୍ଟ ଦେଖିବା ପାଇଁ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ସେଠାରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି। ଆଉ ଏକ ଭିଡ଼ିଓ ଅଛି ଯାହାକି ନିଜର ମେରିଟ୍ ଲିଷ୍ଟ କେମିତି ଚେକ୍ କରିବେ ଦେଖିପାରିବେ। ଏବଂ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଯଦି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ, ତ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ସିମ୍ପଲି କ'ଣ କରିବେ ନା, କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଆଉ ଏକ ପେଜ୍ ଏଠାରେ ଓପେନ୍ ହେଇଯିବ। ତ ଏଠାରେ କ'ଣ କରିବେ ନା, ନିଜର ମୋବାଇଲ୍ ନମ୍ବରଟି ଦେଇଦେବେ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରିଥିଲେ, ତ ସେଇ ସମୟରେ ଆପଣଙ୍କୁ ଏକ ମୋବାଇଲ୍ ନମ୍ବର ଆପଣ ଦେଇଥିବେ ଏବଂ ଆପଣଙ୍କୁ ଏକ ପାସୱାର୍ଡ଼ ମଧ୍ୟ ଦେଇଥିବେ। ତ ସେଇ ପାସୱାର୍ଡ଼ ଆଉ ମୋବାଇଲ୍ ନମ୍ବର ଏଠାରେ ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍, କ'ଣ କରିବେ ନା, ତ ଦେଖନ୍ତୁ ଏଠାରେ ଯେଉଁ ଅଛି ଏଇ କ୍ୟାପଚା ନମ୍ବରଟି, ଏଇ କ୍ୟାପଚା ନମ୍ବରଟି ଏଠାରେ ହିଁ ଫିଲ୍ଅପ୍ କରିନେବେ। ଏଇ ହ୍ୱାଇଟ୍ ଉପରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ଲେଖାଯାଇଛି sign in existing user ଲେଖାଯାଇଛି। ତ ଏଇ ସିମ୍ପଲି ୟାରି ଉପରେ ହିଁ ଆପଣ କ'ଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପାଖରେ ଯେହେତୁ କୌଣସି ମୋବାଇଲ୍ ନମ୍ବର ନାହିଁ କି ପାସୱାର୍ଡ଼ ତ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଏଠାରେ ହିଁ ବତେଇଦେଉଛି। ତାପରେ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିବେ, ତ ଏଠାରେ ଏକ ଥ୍ରୀ ଲାଇନ୍ ହିଁ ଆସିବ। ଏ ଥ୍ରୀ ଲାଇନ୍ ଉପରେ କ'ଣ କରିବେ ନା, କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ତା ତଳକୁ ଦେଖନ୍ତୁ ଏଠି ଲେଖା ହେଇଥିବ ଇଣ୍ଟିମେସନ୍ ଲେଟର୍। ତ ସିମ୍ପଲି ସେଇ ଇଣ୍ଟିମେସନ୍ ଲେଟର୍ ଉପରେ ହିଁ କ୍ଲିକ୍ କରିକି ଇଣ୍ଟିମେସନ୍ ଲେଟର୍ଟି ହିଁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ ହେଇସାରିଲା ପରେ ସେଠାରେ ପଢ଼ି ନେବେ କି ଆପଣ ଯେତେବେଳେ କଲେଜରେ ଆଡ଼ମିସନ୍ ସମୟରେ ଆପଣଙ୍କର ଆଡ଼ମିସନ୍ ସମୟରେ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ସେଇ ଇଣ୍ଟିମେସନ୍ ଲେଟର୍ରେ ହିଁ ଲେଖାଯାଇଥାଏ ଏବଂ ଆପଣଙ୍କର ଫିଜ୍ ଟୋଟାଲି ଯାହା କିଛି ସବୁ ହିଁ ଲେଖାଯାଇଥିବ। ତ ଆପଣମାନେ ସେଠାରୁ ପଢ଼ିକି କଲେଜକୁ ହିଁ ଆପଣଙ୍କ ଯେଉଁ ଡେଟ୍ ଥିବ, ସେଇ ଡେଟ୍ରେ ହିଁ ଆଡ଼ମିସନ୍ ପାଇଁ ଯିବେ କଲେଜକୁ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ଇନଫର୍ମେସନାଲ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। Thank you so much, friends. Jay Hind, Vande Mataram.